ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଓଡ଼ିଶା 365ର ସମାଜ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସୁନ୍ ଯିବା। ଆଜି ଗୋଟେ ସବୁଠାରୁ ବଢ଼ିଆ ପ୍ରସଙ୍ଗ, ଗଣତନ୍ତ୍ର ଗୁହାଳର ଦୁହାଁଳ ଗାଈ। ଗାଈ ଆପଣ ଦେଖିଥିବେ ତ, କିଏ ନ ଦେଖିଛି? ଅବଶ୍ୟ ସହରୀ ପିଲା ଦେଖିନଥିବେ, ଦେଖିଥିବେ କେଉଁଠି କେବଳ କ୍ଷୀର ଖାଇ ଜାଣିଛନ୍ତି ସେମାନେ, କିନ୍ତୁ ଆଉ ଗାଈ ଦେଖନ୍ତି ନାହିଁ। ଛାଡ଼ନ୍ତୁ ସେ କଥା। ଆମେ ଯେମିତି ଗାଈ କଥା କହୁଛୁ, ସେମିତି ବାଘକୁ ଆମେ କ'ଣ କହୁ? ବାଘ ମାମୁଁ। ବିଲେଇକି ପୁଷି ମାଉସୀ, ବିଲୁଆକୁ ବିଲୁଆ ନନା, ନେଉଳକୁ ନେଉଳ ଭାଇ। ସେମିତି ଆଜିକାଲି ନେତାମାନଙ୍କୁ ଗଣତନ୍ତ୍ର କହିଲେ ଆମେ ଯାହାଙ୍କୁ ଭୋଟ ଦେଇ ନିର୍ବାଚିତ କରି ପଠାଉଛୁ ସେଇମାନଙ୍କୁ ଆମେ ନିର୍ବାଚିତ କରି ପଠାଉଛୁ। ତାପରେ କହୁଛୁ ଯଦି ମନ୍ତ୍ରୀ ହେଇଗଲେ ସେ ଶଳାଟା ମନ୍ତ୍ରୀଟା ଚୋରଟା, ସେ ଶଳାଟା ଦୁର୍ନୀତିଗ୍ରସ୍ତଟା, ସେ ଏମ୍ଏଲ୍ଏଟା ସୁଦୁ ଲାଞ୍ଚୁଆଟା, ସେ ଏମ୍ପିଟା ବଦମାସଟା, ଆମ ଦୁଆର ମୁହଁ ମାଡ଼ୁନି। ଏ କଥା ଗୋଟାଏ ହେଇଗଲାଣି। ଶଳା, ଚୋର, ମନ୍ତ୍ରୀ, ଦୁର୍ନୀତିଗ୍ରସ୍ତ ନେତାମାନଙ୍କ ପାଇଁ ଇଏ ଗୋଟେ ବିଶେଷଣ ଆମେ ଦେଇ ଦେଇ ସାରିଲୁଣୁ। କାହିଁକି? ଯଦି ଦଉଛି ତ ଭଲ କଥା। ଓହୋ, କି ମନ୍ତ୍ରୀ, ଆମକୁ ସବୁ ଦେଇ ପକେଇଲେ। ତେଣୁ ଆମେ ଚାହୁଁଛୁ ଯେ ଯେମିତି ଗାଈକି ଧରିକି ଦୁଁ ସବୁବେଳେ ପଠେଇଦେଲୁ, ମାନେ ତାଙ୍କୁ ମନ୍ତ୍ରୀ କରି ପଠେଇଦେଲୁ, MLA କରି ପଠେଇଦେଲୁ, MP କରି ପଠେଇଦେଲୁ, ସରପଞ୍ଚ କରି ପଠେଇଦେଲୁ, ଆମେ ଯାହା କହିବୁ ଯେତେବେଳେ କହିବୁ ସେ ଆମକୁ ଦେବା ପାଇଁ ବାଧ୍ୟ, ନହେଲେ ଗଲା ସରିଗଲା। ଆଉ ହେ ମନ୍ତ୍ରୀ, ଯେମିତି ଆସିଲେ ମନ୍ତ୍ରୀ, ମନ୍ତ୍ରୀଙ୍କ ପାଇଁ ଏଡ଼େ ବଡ଼ କ'ଣ ମାନପତ୍ର ଦିଆଯାଇଥିବ, କ'ଣ କ'ଣ ତାଙ୍କ ଗାଁର ଦରକାର। ଆମର ରାସ୍ତା ନାହିଁ, ରାସ୍ତା କରିଦିଅ, ଆମକୁ ଲୁଗାପଟା କିଣିବା ପାଇଁ ଲୁଗା ଶସ୍ତା କରିଦିଅ, ସବୁ କରିଦିଅ ମନ୍ତ୍ରୀ, ତୁମେ ସବୁ କରିଦିଅ। ତମେ ଆମ ଗାଁରେ ଗୋଟେ ମନ୍ଦିର କରିଦିଅ, ଆମେ ସେଠି ଚିଲମ ଧରିକି ଟାଣିବୁ। ଆମ ଗାଁକୁ ଗୋଟାଏ କରିଦିଅ, କ୍ଲବ୍ ଘର କରିଦିଅ, ଆମ ଟୋକାଏ ସେଠି ମଦ ପିଇବେ, ତାସ ବାଡ଼େଇବେ, ଗଞ୍ଜେଇ ସେବା କରିବେ। ହେ ମନ୍ତ୍ରୀ, ଆମକୁ ରାସ୍ତା କରିଦିଅ। ରାସ୍ତା ଯେତେବେଳେ ହେବ ସେତେବେଳେ ଆମ ଗାଁ କ୍ରିକେଟ ଟିମ୍ ବାଲା ଯାଇ କହିବେ ଆମ କ୍ରିକେଟ ବାଲାଙ୍କ ପାଇଁ ଦେଇଦିଅ ଚାନ୍ଦା ସେ କଣ୍ଟ୍ରାକ୍ଟରକୁ, ତାପରେ ମନ୍ଦିର ପାଇଁ ଦେଇଦିଅ ଚାନ୍ଦା, ଯୁବକ ସଂଘ ପାଇଁ ଦେଇଦିଅ ଚାନ୍ଦା, ନାରୀ ମହଲ ପାଇଁ ଦେଇଦିଅ ଚାନ୍ଦା, ମଦୁଆ ପଞ୍ଜାଇ ପହଞ୍ଚିବା ଆମକୁ ମଦ ପିଇବା ପାଇଁ ଦାଦା ବଟି ଦେଇଦିଅ ଚାନ୍ଦା। ତାପରେ ଆଉ ତ ଅଛନ୍ତି ପିସି ନେବା ପାଇଁ, ସବୁ ବ୍ଲକରେ ଅଫିସର ମାନେ ଅଛନ୍ତି ସେ ପିସି ନେବା ପାଇଁ। ତେଣୁ ଶେଷକୁ ଯଦି ଯାଇଥିବ 5 ଲକ୍ଷ, ଶେଷକୁ 50,000 ରହିବା ବାଣ୍ଟି କୁଣ୍ଟି ନେଇ ସାରିବା ପରେ ଯେମିତି ମଢ଼ଟା ପଡ଼ିବା କ୍ଷଣି ଗୋଟେ ଗାଈ ମରି ପଡ଼ିଲା ଯେତେବେଳେ ବିଲୁଆ ଶାଗୁଣା ନେଇ ସାରିବା ପରେ ହାଡ଼ ଦୁଇଖଣ୍ଡ ଥାଏ, ଇଏ ରାସ୍ତା ମାନେ ରାସ୍ତା ଶେଷକୁ କ'ଣ ହେବ ନା ଦୁଇଟା ଗୋଡ଼ି ଆଉ ଟିକେ ପିଚୁ ଛିଞ୍ଚିଦେବ କଣ୍ଟ୍ରାକ୍ଟର, ରାସ୍ତା ହେଇଗଲା। ତା ପର ବର୍ଷ ପୁଣି ହେ ମନ୍ତ୍ରୀ ଆମ ରାସ୍ତା ଖାଲ ହେଇଗଲା, ରାସ୍ତା କର, ପୁଣି ସେ ରାସ୍ତା କରିବେ। ଏମିତି ଦେଖିବେ ଗାଁରେ ଯେଉଁ ମାଟି ରାସ୍ତା ବି ହୁଏ ସେଥିରେ ସେଇ ଗାଁ ଲୋକେ ନେବେ କଣ୍ଟ୍ରାକ୍ଟରେ, କ'ଣ କରିବେ ନା ଖାଲ ଖୋଳିକି ଥୋଇଦେବେ, ମିଛରେ ମାପିକି ଦେଖେଇଦେବେ। ସେ ବି ନେଇଛନ୍ତି, ଯିଏ ଆସୁଛନ୍ତି ଅଫିସର ତାଙ୍କର ବି ପିସି ନେଇଛନ୍ତି। ଇଏ ସବୁ ଖାଲି ମାଟି ଛିଞ୍ଚି ଦେଲେ ହେଇଗଲା, କ'ଣ ନା ରାସ୍ତା ହେଇଗଲା। ଗାଁ ଦାଣ୍ଡରେ ଯେତେବେଳେ ପଥର ପଡ଼ିଯାଉଛି, ପଥର କିଏ କାହା ଗୁହାଳ ପାଇଁ ନେଇଗଲାଣି, 4ଟା ପଥର ଥୋଇଦେଲାଣି, ଗୋଟେ ଦରକାର ମୁଁ ନେଇଯାଉଛି, କଂକ୍ରିଟ୍ ଗଦା ହେଇଛି ଟିକେ ନେଇଯାଉଛି, ମୋର ଗୋଟେ ଭାଙ୍ଗି ଯାଇଛି ଘର ତ ମୁଁ ଟୋକେଇ ନେଉଛି, ବାଲି ଟୋକେଇ ମୋତେ ଟିକେ ଦେଇଦେଉନ ସିମେଣ୍ଟ ଅଧିକ। ତେଣୁ ଏସବୁ ମନ୍ତ୍ରୀ ଏହାକୁ ଦେବେ। ମନ୍ତ୍ରୀ ଦେବେ କ'ଣ? ହେ ମନ୍ତ୍ରୀ, ଆମ ପାଇଁ ଗୋଟେ ଇନ୍ଦିରା ଆବାସ କରିଦିଅ। କାହିଁକି ନା ଗୋଟିଏ ନୁହେଁ, ମୋ ପାଇଁ କରିଦିଅ, ମୋ ପୁଅ ପାଇଁ କରିଦିଅ, ମୋ ବୋହୂ ପାଇଁ କରିଦିଅ, ମୋ ସ୍ତ୍ରୀ ପାଇଁ କରିଦିଅ, ମୋ ବାପା ପାଇଁ କରିଦିଅ, ମୋ ବୋଉ ପାଇଁ। ଆମେ ସମସ୍ତେ 5 ଜଣ 5 ଅଲଗା, ଆମେ କ'ଣ ଆଉ ଏକାଠି ହେଇ ରହିଛୁ କି? ସମସ୍ତଙ୍କର 5ଟା ଘର ଅଲଗା ରୋଷେଇ କରି ଖାଉଛୁ। ହେଇ ଦେଖୁନ ଆଧାର କାର୍ଡ଼। ତେଣୁ 5ଟା ଯଦି ନହେଲା ସେ ମନ୍ତ୍ରୀଟା ବାଜେ ଲୋକଟା, ଏଟା ଚୋରଟାଏ, ସେ MLA କରେଇଦେଲାନି, ସେଟା ଚୋରଟା, ମୁଁ ତ ଦେଇଥିଲି ପଇସା ନେଇକରି ବ୍ଲକରେ ହେଇଯାଇଥାନ୍ତା, ଏ ମନ୍ତ୍ରୀଟା ପୁରା କରେଇଦେଲାନି, କାହିଁ ତାକୁ ଆଉ ଆରଥରକୁ ଭୋଟ ଦେବୁ? ହେ ମନ୍ତ୍ରୀ, ମୋ ପୁଅ ପାଇଁ ଗୋଟାଏ କରେଇଦିଅନ୍ତୁନି, କ'ଣ ସେଟା କହୁଛନ୍ତି ଯେଉଁ ରେସନ କାର୍ଡ଼, ନହେଲେ ଗୋଟେ କଣ୍ଟ୍ରୋଲ ଦୋକାନ କରିଦିଅନ୍ତିନି, ମୁଁ ସବୁ ଯାକ ସିଆଡ଼େ ବିକ୍ରି କରିଦେଇ ଆସନ୍ତି, ଚିନି ଡାଲି ଚାଉଳ କିରୋସିନ ସବୁ ବିକି ଦେଇ ଆସନ୍ତି, ଘରେ ଆସି ବସନ୍ତି, ମୁଁ ଦେଇଦିଅନ୍ତି, କାହାକୁ ଯାହା ଦେବା କଥା ଦେଇପାରିବି, କେହି ପାଟି ମୁଣ୍ଡ କରିବେନି, କେହି ଜାଣିପାରିବେନି। ଏମିତି ତ କାମ କରିବି କେହି ଜାଣିପାରିବେନି। ଆଉ ଯଦି ସେତିକ ମନ୍ତ୍ରୀ ନ କରିଦେଲେ ଗଲା, ମନ୍ତ୍ରୀଟା ତ ଚୋରଟା, ଆଉ ସେଟା ତ ଦୁର୍ନୀତିଗ୍ରସ୍ତଟା। ଆଉ ଏଇ ଯେଉଁ ଅବସ୍ଥା ହେଉଛି କାହିଁକି?
କିଏ ଚୋର? ମନ୍ତ୍ରୀ ଚୋର ନା ଆମେ ଚୋର? ହେ ମନ୍ତ୍ରୀ, ତମେ ଭତ୍ତା ଦେଇଦିଅ, ବିଧବା ଭତ୍ତା ମୋ ପାଇଁ ଦିଅ, ମୋ ସ୍ତ୍ରୀ ପାଇଁ ଦେବ, ମୋ ସ୍ତ୍ରୀ ପାଇଁ। ମୁଁ ବଞ୍ଚିଥାଉ ତ ମୁଁ ସେତିକି ବୋଲେ କରିତ କର୍ମା ବୋଲି ମୁଁ ବଞ୍ଚିଥାଉ ତ ମୋ ସ୍ତ୍ରୀର ବିଧବା ଭତ୍ତା କରିଦେବି ନା ଗାଁରେ ଦେଖେଇବି, ଦେଖ କରିଛି ବିଧବା ଭତ୍ତା ପାଇଛୁ, କ'ଣ ଅସୁବିଧା ହେଇଗଲା? ଦେଲେ ପଇସା ଦେଲେ କାରବାର ହେଇଗଲା। ଆଉ ଯଦି ମୁଁ ପଇସା ଦେଇ କାରବାର କରେଇଦେବି, ଯିଏ ପଇସା ନେଲା ସିଏ ହେଉଛି ଚୋର, ସିଏ ହେଉଛି ଲାଞ୍ଚୁଆ, ସିଏ ହେଉଛି ଦୁର୍ନୀତିଗ୍ରସ୍ତ। କ'ଣ କହିବେ କାହାକୁ? ମୋତେ ଭତ୍ତା ଦିଅ, ମୁଁ ବୁଢ଼ା ହେଇଗଲିଣି, ବୁଢ଼ା ନହେଲେ ମଧ୍ୟ ମୋତେ ଯଦି 45 ବର୍ଷ ବି ତଥାପି ମୁଁ କହୁଛି ଭତ୍ତା। ମୁଁ ଯଦି ଚାକିରି କରିଛି ବି ତଥାପି ମୋ ବାପା ପାଇଁ ମୋ ବୋଉ ପାଇଁ ଭତ୍ତା କରିଦିଅ, ବାର୍ଦ୍ଧକ୍ୟ ଭତ୍ତା କରିଦିଅ। ଏବେ ତ ଅଫିସରମାନେ ନେଲେଣି, କୁଆଡ଼େ ଜଣାଗଲାଣି ଅଫିସରମାନେ ମଧ୍ୟ ନେଲେଣି, ତାଙ୍କ ବାପା ବୋଉ ପାଇଁ ଭତ୍ତା ନେଲେଣି। ପଚାରୁ ତ ନାହାନ୍ତି ବାପା ବୋଉଙ୍କୁ, କ'ଣ କରିବେ ଏବେ? ଚାକିରି କରିଗଲେ ପଚାରୁନାହାନ୍ତି, ପଚାରିଲେ ମଧ୍ୟ ଟଙ୍କା ସରକାରୀ କା ମାଲ ଦରିଆ ମେ ଡାଲ, ସରକାର ଟଙ୍କା ଦେଉଛନ୍ତି, ଆମେ ନ ନେବୁ କାହିଁକି? ଦୁହିଁ ଆଣିବୁ ଗାଈକି ଯେମିତି ଦୁହନ୍ତି, ବାଛୁରୀ ପାଇଁ ବୁନ୍ଦାଏ ବି ରଖିବେନି କ୍ଷୀର, ଇଏ ସେମିତି ସରକାରୀ ଯେତେ ପ୍ରକଳ୍ପ ଆସୁଛି, ଯେତେ ଯୋଜନା ଆସୁଛି, ତାକୁ ଦୁହିଁ ଦୁହିଁକିରି ଏମିତି କରିଦେବେ ଯେ ତେଣୁ ଦେଶ ଭାସିଯାଉ, ଜାତି ଭାସିଯାଉ। କ'ଣ ହେଇଗଲା? ଆମକୁ ଭତ୍ତା ଦିଅ। ମାଗଣା ଖିଆ ପ୍ରକୃତି ଏମିତି ହେଇଗଲାଣି, ଆମେ ଏବେ ଏମିତି ମାଗଣା ଖିଆ ହେଇଗଲୁଣି। ହେ ଭଗବାନ, ଏ ଦେଶ ବୁଡ଼ିଯାଉ। ଆଗେ କୁହାହେଉଥିଲା ଛତର ଖିଆ। 1868 ମସିହାରେ ଯେତେବେଳେ ହେଇଥିଲା ନଅଙ୍କ ଦୁର୍ଭିକ୍ଷ, ସେତେବେଳେ ଲୋକ ଯେତେବେଳେ ଖାଇବାକୁ ପାଉନଥିଲେ, ଦିଆଯାଉଥିଲା ଲୋକଙ୍କୁ ଖାଇବାକୁ। ବର୍ତ୍ତମାନ ଯେଉଁଟା କୁହାଯାଉଛି ରନ୍ଧା ଖାଦ୍ୟ ସପ୍ଲାଏ କର ବୋଲି ଦିଆଯାଉଥିଲା, କେହି ଯାଉନଥିଲେ ଖାଇବା ପାଇଁ। ଲୋକଙ୍କର ଏତେ ସ୍ୱାଭିମାନ ଥିଲା, ମରିଯାଉଥିଲେ ପଛେ ଯାଉନଥିଲେ। ଆଉ ଯିଏ ଯାଉଥିଲା ତାକୁ କହୁଥିଲେ ଏଟା ଛତର ଖିଆଟା, ଛତରରେ ଖାଉଛି। ଆଜି ଯଦି କାହାକୁ ନ ଦିଆଗଲା, ପାଟି ମୁଣ୍ଡ ହୋ ହେଲା, ଏ ଦେଲେନି ସରକାର, ଦେଲେନି ସରକାର, ସବୁ ଦିଅ ସରକାର, ଆମକୁ ଖାଲି ଦିଅ, ଯାହା ପାରୁଛ ଦେଇଦିଅ, ଆମେ ସବୁ ନେଇ ଘରେ ପୂରେଇ ଦେବୁ, ଗୁହ ନୁଣ୍ଡା ଦେଲେ ମଧ୍ୟ ଆମେ ନେଇ ଘରେ ପୂରେଇ ଦେବୁ। ଏଇ ଯେଉଁ ମନୋବୃତ୍ତି ଆମର ହେଇଗଲାଣି, ସମୂହ ମନୋବୃତ୍ତି, ତାହା ହିଁ କେତେ କ୍ଷତିକାରକ। କାହାକୁ ସେ ଦେଉଛନ୍ତି? ଆମରି ଟଙ୍କା, ଆମରି ଟଙ୍କା। ସରକାର କ'ଣ କେଉଁଠୁ ରୋଜଗାର କରୁଛି ନା ମନ୍ତ୍ରୀ କେଉଁଠୁ ରୋଜଗାର କରୁଛନ୍ତି? ଆମରି ପାଖରୁ ଟ୍ୟାକ୍ସ ନେଉଛନ୍ତି। କିନ୍ତୁ ଆମେ ସେ କଥା ବୁଝୁନା। ଆମେ କ'ଣ ଏ ଗାଁ ଲୋକ କ'ଣ ବୁଝିବେ? ସହରୀ ଲୋକ କ'ଣ ବୁଝୁଛନ୍ତି? ବାବୁ ଭାଇମାନେ କ'ଣ ବୁଝୁଛନ୍ତି? ତାଙ୍କର କାମ ହେଲା କେମିତି ବାତ୍ୟା ହେଲା, ବନ୍ୟା ହେଲା, ଦିଅ। ଦେଖିବେ ଘର ଭାଙ୍ଗିନି, ଘର ଭାଙ୍ଗି ଦେଉଛନ୍ତି, ମୋର ଭାଙ୍ଗି ଯାଇଛି ପୁରା। ବାତ୍ୟା ହେଲା, ଦେଖିବେ ଗଛ କାଟି ପକାଉଛନ୍ତି, ଯେଉଁ ଭଲ ଗଛ ଗୁଡ଼ା ଏଇଟା ବାତ୍ୟାରେ ଭାଙ୍ଗି ଯାଇଛି, ନେଇଯାଅ। ହେଲା ସ୍କୁଲ ଘର ହେଲା, ସ୍କୁଲ ଘର ଭୁଷୁଡ଼ି ପଡ଼ିଲା ବାତ୍ୟାରେ, କ'ଣ କରାଯିବ ନା କିଏ ଘଣ୍ଟାଟାକୁ ନେଇଗଲାଣି, କିଏ ଇଏ ଦୁଇଟା ନେଇଗଲାଣି, କବାଟ ଦୁଇଟା ଉଠେଇ ନେଇଗଲାଣି, କିଏ ଡେସ୍କ ବେଞ୍ଚ ଉଠେଇ। ସରକାର ଦେବେନି, ଏଇଟା ସରକାରୀ ସ୍କୁଲ ପରା, ସରକାର ଦେବେ। ଆଉ ସରକାର କରିଦେଇ ସାରିଲା ବେଳେ ଯେଉଁ ସ୍କୁଲ ବାରାଣ୍ଡାରେ ନେଇକି ଧାନ ଶୁଖେଇବେ, ଧାନ ଗୋଟା ଶୁଖେଇ ଦେଉଛି, କ'ଣ ହେଲା? ଏଇଟା ସ୍କୁଲ ହେଲେ କ'ଣ ହେଇଗଲା ସେଠୁ? ଯଦି ଶିକ୍ଷକ କହିଲେ ଶିକ୍ଷକକୁ ବାଡ଼େଇବେ। ତେଣୁ ଏ ଅବସ୍ଥା ଯେଉଁ ଆସିଲାଣି, ଆମେ କହୁଛୁ ଆମକୁ ଖାଲି ଦିଅ ଦିଅ ଦିଅ, ଆଉ ଦବାରେ ଟିକେ ହେଳା କରନି। ଯେଉଁଠି ଟିକେ ହେଳା କଲ ସେଇଠି ଅସୁବିଧା। ସେ ପରା ଦେଲାଣି, ଆନ୍ଧ୍ର ସରକାର ଏହା ଦେଲାଣି ତାଙ୍କ ଲୋକମାନଙ୍କୁ, ତମେ କାହିଁ ଦେଉନ? ସେ ଗୁଜୁରାଟ ସରକାର ଲାପଟପ୍ ଦେଲାଣି ସମସ୍ତଙ୍କୁ, ସବୁ ଛାତ୍ରଛାତ୍ରୀମାନଙ୍କୁ। ସେ ପଞ୍ଜାବ ସରକାର ଦେଲାଣି ସ୍ତ୍ରୀ ଲୋକମାନଙ୍କୁ ଶାଢ଼ୀ ଦେଲାଣି। ସେ ହରିୟାଣା ସରକାର ସମସ୍ତଙ୍କୁ ଗାଈ ଦେଲାଣି। ଦିଅ, ଯିଏ ଯେଉଁଠି ଦେଇଛନ୍ତି ସବୁଯାକ ଦିଅ। ଥରେ ଜଣେ ଭଦ୍ରମହିଳା, ଜଣେ ଶିକ୍ଷୟିତ୍ରୀ ଆସିକିରି ତାଙ୍କ ସ୍ୱାମୀକି କହିଲେ, ତମେ ଟିକେ କାଲିଠୁ ଠାକୁର ପୂଜା କରିବ। ତାପରଦିନ କହିଲେ ତମେ ଟିକେ ପରିବା କାଟିଦେବ। ତାପରଦିନ କହିଲେ ତମେ ଟିକେ ରୋଷେଇ କରିଦେବ। ତାପରଦିନ କହିଲେ ଟିକେ ତମେ ଘର ଓଳେଇ ଦେବ। ତାପରଦିନ ଟିକେ କହିଲେ ତମେ ଗଛରେ ପାଣି ଦେଇଦେବ। ତାପରଦିନ କହିଲେ ଟିକେ ମୋ ଗୋଡ଼ ମୋଡ଼ିଦେବ। ତାପରଦିନ କହିଲେ ମୋତେ ଆଣିକି ଟିକେ ହର୍ଲିକ୍ସ ସବୁ ନେଇ ପିଆଇବ ଗିଲାସ। ଇଏ ତାଙ୍କ ସ୍ୱାମୀ ବ୍ୟସ୍ତ ହେଇପଡ଼ିଲେ, କହିଲେ ଇଏ କାହିଁକି ଏ କଥା ସବୁ କହୁଛନ୍ତି? ନା ସେ ଅମୁକ ଦିଦି କହୁଥିଲେ ତାଙ୍କ ସ୍ୱାମୀ ସବୁଦିନ ତାଙ୍କୁ ହର୍ଲିକ୍ସ ପିଆନ୍ତି। ସେ ଆର ଦିଦି ଜଣଙ୍କ ସେ କହୁଥିଲେ ସେ ସବୁଦିନ ତାଙ୍କୁ ଗୋଡ଼ ମୋଡ଼ି ଦିଅନ୍ତି। ସେ ଅମୁକ ଦିଦି କହୁଥିଲେ ସେ ତାଙ୍କର ପରିବା କାଟି ଦିଅନ୍ତି। ସେ ସମୁକ ଦିଦି କହୁଥିଲେ ତାଙ୍କର କ'ଣ ହେଲା ନା ଠାକୁର ପୂଜା କରନ୍ତି ତାଙ୍କ ସ୍ୱାମୀ। ସେ ସମୁକ ଦିଦିଙ୍କର ସ୍ୱାମୀ ରୋଷେଇ କରନ୍ତି। ତେଣୁ ସେ ଏ ଦିଦି ଜଣକୁ କହିଲେ ସବୁଯାକ ତମେ ମୋର କରିଦିଅ। ଇଏ ଠିକ୍ ସେମିତି ସେ ଅମୁକ ରାଜ୍ୟ ଦେଉଛି ସେୟା, ସମୁକ ରାଜ୍ୟ ଦେଉଛି ସେୟା, ସମୁକ ଦଳ ଦେଉଛି ସେୟା, ସମୁକ ଦଳ ଦେଉଛି ସେୟା, ସବୁଯାକ ଆମକୁ ଦେଇଦିଅ, ଆମେ ଆରାମରେ ଶୋଇବୁ, ଖାଇକିରି ଘୁଙ୍ଗୁଡ଼ି ମାରିବୁ, ମଦ ପିଇବୁ। ଏଇଆ ହେଉଛି କଥା। ଯଦି ନଦେଲେ ତେବେ ମନ୍ତ୍ରୀ ଚୋର, ସେ ଦଳ ଚୋର, ସମସ୍ତେ ଚୋର। ଆମେ କହୁଛୁ ଯେ ଯେଉଁମାନଙ୍କୁ ଆମେ ଭୋଟ ଦେଇକି ପଠଉଛୁ, ଭୋଟ ଦେବା ପାଇଁ ଆସିଲା ବେଳକୁ ଦିଅ ଟଙ୍କା ଦିଅ, ଆମେ ଭୋଟ ଦେବୁ। କେତେ ଟଙ୍କା ଆଣିଛ? ସେ ପୁରା ଅମୁକ ଦଳ ଦେଇଛନ୍ତି ଜଣ ପିଛା 500 ଟଙ୍କା, ତୁମେ 1000 ଟଙ୍କା ଦିଅ, ତୁମକୁ ଦେଇଦେବୁ। ସେ ଆର ଜଣକୁ ଦେଇଛି ପୁରା 2000 ଟଙ୍କା, ତୁମକୁ 3000 ଟଙ୍କା ଜଣ ପିଛା ଦେଇଦିଅ, ଆମେ ଭୋଟ ଦେଇଦେବୁ। ଆରେ ତମେ ତ ଲାଞ୍ଚ ନେଇକରି ଭୋଟ ଦେବ, ଏପଟେ ପୁଣି କହିବ କେମିତି ଯେ ସେ ମନ୍ତ୍ରୀ ଗୁଡ଼ାକ ଚୋର, ସେ MLA ଚୋର, ସେ MP ଚୋର, ସେ ସରପଞ୍ଚ ଚୋର ବୋଲି କେମିତି କହିବ? ହେ ମନ୍ତ୍ରୀ, ଆମ ଗାଁଟା ପୁରା ଅନ୍ଧାର, ଘର ଅନ୍ଧାର, ଆମକୁ ମାଗଣାରେ ଇଲେକ୍ଟ୍ରି ଦେଇଦିଅ, ଆଲୁଅ ଜଳେଇ ଦିଅ ଆମ ଘରେ। ତେଣୁ ଆମେ ଯେତେବେଳେ ମାଗଣାରେ ଇଲେକ୍ଟ୍ରି ଜଳେଇବୁ, ଆମେ ଦିନ ରାତି ଜଳେଇବୁ। ଆମର ମିଟର ନ ଚାଲୁଥାଉ ପଛେ ହିଟର ଜଳିବ, ସବୁର ଧାନ ଉଁସେଇବୁ ବି ଆମେ ହିଟର ଲଗେଇକିରି। ଆଉ ଯଦି ଧରା ପଡ଼ିଲୁ ପୁଣି ମନ୍ତ୍ରୀଙ୍କ ପାଖରେ ଯାଇ ପହଞ୍ଚିବୁ, ମନ୍ତ୍ରୀ ଦେଖ ସେ ଇଲେକ୍ଟ୍ରି ବାଲା ଆମକୁ ଧରିଲେଣି, ଆମ ଉପରେ ଜୋରିମାନା କଲେଣି, ଆମକୁ ସେଥିରୁ ରିହାତି ଦିଅ, ନହେଲେ ସେମାନେ ଖାଇଗଲେ ମୁଁ କିଏ ମୋର ଦେବ 30,000 35,000 ଟଙ୍କା ଦେବ, ଫାଇ ଜୋରିମାନା ଦେବ। ମନ୍ତ୍ରୀ ଯଦି ନ ଶୁଣିଲେ, ଏ ମନ୍ତ୍ରୀଟା ଚୋରଟା, ଆଉ ଏ ମେଲଟାକୁ କାହିଁ ଆମେ ଦେବା, ଆଉ ଆସନ୍ତା ଥର ଭୋଟ ଦେବା। ହେ ମନ୍ତ୍ରୀ, ଆମ ଗାଁରେ ପାଣି ମିଳୁନି, କୂଅଟା ଖୋଲିଦିଅ, ଟ୍ୟୁବୱେଲ୍, ନଳକୂଅ, ନଳକୂଅ ମୂଳେ ଆମେ ଦାନ୍ତ ଘଷିବୁ, ଆମେ ଯାଇକିରି ବାସନ ମାଜିବୁ, ଆମ ଛୁଆ ଯଦି ଝାଡ଼ା ଗଲେ ଯାଇକିରି ଛଞ୍ଚେଇ ଦେବୁ, ଏତିକ କାମର ଆମର ଦରକାର। ନାଇଁ ନାଇଁ, ଏ ଆଉ ସେ ନଳକୂଅ କଥା ପୁରୁଣା ହେଇଗଲାଣି, ଆମକୁ ଦିଅ, ଆମ ଘରକୁ ଯୋଗେଇ ଦିଅ, ନଳ ଯୋଗେଇ ପାଣି ଯୋଗେଇ ଦିଅ, ଆମେ ପାଣି ପିଇବୁ। ହଉ ହେଲା, ଯେତେବେଳେ ପାଣି ଯୋଗେଇ ଦେଲେ ସେ ପାଣି କ'ଣ ହେଉଛି, ବାଟରେ ଚାଷ କରୁଛନ୍ତି, ସେ ପାଣି ଯାଇ ହରଦମ 24 ଘଣ୍ଟା ସେ ପାଣି ପାଇପ୍ ଚାଲିଛି ଚାଲିଛି। କେଉଁଠି ଗଛରେ ପାଣି ଦେଲେଣି, କେଉଁଠି ପୋଖରୀ ଅଛି, ପୋଖରୀ ଶୁଖିଯାଉଛି, ପୋଖରୀରେ ନେଇ ପାଣି ପଡ଼ିଲେଣି, କେତେ ପାଣି ଦେବେ? ଆଉ ଯଦି କେଉଁଠି ଧରା ପଡ଼ିଲେ କିଏ କହିଲା ସେଠି କ'ଣ ନା ଦେଇଦିଅ। ହେ ମନ୍ତ୍ରୀ, ମୋ ପୁଅଟା ଏଥର କପି କରୁଥିଲା, ଧରା ପଡ଼ୁଛି, ସେ DEOଟା ଏଡ଼େ ବଦମାସଟା ହେଲା, ଚୋରଟା ଧରି ପକେଇଲା, ଦେଖୁଛ, ତାକୁ ଟିକେ କହିଦେଇକିରି ଛାଡ଼ କରିଦେଲ, ଯଦି ନ କରିଦେଲ ଅସୁବିଧା କଥା ହେଲା। ହେ ମନ୍ତ୍ରୀ, ମୋ ପୁଅ ପାଇଁ ଗୋଟେ ଚାକିରି କରିଦିଅ, ଚାକିରି କରିଦିଅ, ସିଏ ତାର ଚାକିରି କରି ଯାଇ ବାହାରେ କେଉଁଠି ରହୁ, ତା ସ୍ତ୍ରୀ ପିଲା ଛୁଆଙ୍କୁ ଧରି ରହୁ, ଆମେ ବୁଢ଼ାବୁଢ଼ୀ ଏଠି ଦୁଇଟା ପଡ଼ୁଥାଉ, ଆମକୁ ଏପଟେ ଭତ୍ତା ଦେଇଦିଅ, ମୋ ସ୍ତ୍ରୀକି ବିଧବା ଭତ୍ତା ଦେଇଦିଅ, ମୋତେ ବାର୍ଦ୍ଧକ୍ୟ ଭତ୍ତା ଦେଇଦିଅ, ମୋ ପୁଅକୁ ଚାକିରି କରିଦିଅ, ସିଏ ତାର ଯାଇ ରହୁ, ମୋ ପୁଅର ପାଠ ପଢ଼ିବା ପାଇଁ ବି କେଉଁଟା କଲେଜରେ ଟିକେ ବନ୍ଦୋବସ୍ତ କରିଦିଅ। କେତେ ସୁବିଧା ନେଉଛନ୍ତି କହିଲେ? ସବୁଯାକ ଖାଲି ଆମକୁ ଦିଅ, ଆଉ କିଛି କେଉଁଥିରେ ହେଳା କରନି। ଆମେ ନେବା ପାଇଁ ବଇଛୁ, ଅଣ୍ଟି ପତେଇ ବସୁଛୁ, ଯେତେ ପାଉଥିବୁ ଯାହା ପାଉ ତମେ ଦଉଥିବ, ଆମେ ଯାହା ପାଉଥିବୁ ବାନ୍ଧୁଥିବୁ। ଏଇଟା ହେଉଛି ଆମର ମନୋବୃତ୍ତି। ହେ ମନ୍ତ୍ରୀ, ଆମେ ତୁମକୁ ଭୋଟର କୁଣ୍ଡା ତୋରାଣୀ ଦେଇକିରି 5 ବର୍ଷ ପାଇଁ ବାନ୍ଧିଛୁ ଆଣିକିରି ଖୁଣ୍ଟରେ, ତମେ ପନେଇବା ପାଇଁ ବାଧ୍ୟ, ଆମେ ତୁମକୁ ଦୁଇଁବୁ ସବୁବେଳେ, ଦିନ ରାତି ଦୁଇଁବୁ, ତମେ ପହ୍ନା ଫଟେଇକିରି ଦୁଇଁବୁ, ଯଦି ଟିକେ ନାତ ଉଠେଇବ ତମକୁ ବାନ୍ଧିକିରି ଦୁଇଁବୁ। ଆଉ ଯଦି ସେଥିରେ ତମେ ନଦେଲ, କ୍ଷୀର ନ ବାହାରିଲା, ତେବେ ଅନ୍ୟ ଗାଈ ହମାଳିଲେଣି ଗୁହାଳକୁ ଆସିବା ପାଇଁ, ବ୍ୟସ୍ତ କାହିଁ ହେଉଛ, ତାଙ୍କୁ ଘେନି ଆସିବୁ, ତମେ ସିଆଡ଼େ ପୁଣି ପଳେଇବ କୁଆଡ଼େ, ବରଡ଼ିଆ ହେଇ ବୁଲୁଥିବ। ତେଣୁ ଯାହା ମାଗୁଛୁ ଦିଅ, ଆମେ ଠେକି ଧରିକିରି ବସିଛୁ, ଦୁଇଁବୁ ତମକୁ, ଦୁଇଁବୁ ତମକୁ, ଦୁଇଁବୁ ତମକୁ।